ନୂଆଗଡ଼ ବ୍ଲକ ଅନ୍ତର୍ଗତ ଅନୁଗୁରୁ ପଞ୍ଚାୟତ ହୁଆମା ଜଙ୍ଗଲରେ ଗାଈକୁ ମାରିଛି ମହାବଳ ବାଘ। ଗାଁ ନିକଟରେ ଗାଈ ଚରାବୁଲା କରୁଥିଲା ବେଳେ ଗାଈକୁ ବାଘ ମାରିଦେଇଥିବା ଅଭିଯୋଗ ହୋଇଛି। ଗାଈର ବେକକୁ ଧରି ମାରି ସେଠାରୁ ଚାଲିଯାଇଛି ବାଘ। ଏ ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକେ ଆଉ ଘରୁ ବାହାରକୁ ସାହସ ଜୁଟାଉନାହାନ୍ତି। ଅନ୍ୟପଟେ ଗତକାଲି ମହାବଳ ଆର୍ ଉଦୟଗିରି ବନ ଅଞ୍ଚଳରେ ନିଜର ଉପସ୍ଥିତ ଜାହିର କରିଥିଲା ବେଳେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଅଞ୍ଚଳ ନିକଟରେ ମହାବଳ ଥିବା ସୂଚନା ଦେଇଛି ବନ ବିଭାଗ। ଘଟଣାସ୍ଥଳରେ ବନ ବିଭାଗ ପକ୍ଷରୁ ଏକ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିବା ସହ ବାଘର ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି। ନୂଆଗଡ଼ ଅଞ୍ଚଳରେ ବାଘ ଆକ୍ରମଣରେ ମରିଥିବା ଗାଈକୁ ଚିହ୍ନଟ କରି ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ମଙ୍ଗଳବାର ମଧ୍ୟାହ୍ନ 12:30ରେ ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।